ଫଲୋ କରିକି ଆମର ଆଜି ଗୋଟେ ଲାର୍ଜ ସ୍କେଲ୍ର ଜବ୍ ରାକେଟ୍ ସ୍କାମ୍କୁ ଆମେ ବଷ୍ଟ କରିଛୁ। ସେଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି, he is a graduate. ତାଙ୍କର ଯେଉଁ ମଡସ୍ ଅପରାଣ୍ଡି ଥିଲା, ସେ ବିଭିନ୍ନ ସଂସ୍ଥାରେ, ଯେମିତିକି ଆମର project assistant and district coordination Poshan Abhiyan, community organiser Mayurbhanj forest department, panchayat executive officer, junior assistant Tata Steel, Indian Railways, ଏଇଭଳିଆ ବିଭିନ୍ନ ସଂସ୍ଥାରେ ଚାକିରି କରେଇଦେବେ କହିକି ସେ ଯେଉଁ ୟୁଥ୍ ମାନେ ଅଛନ୍ତି, ଅନଏମ୍ପ୍ଲଏଡ଼୍ ୟୁଥ୍, ସେମାନଙ୍କୁ ଏକଠା କରୁଥିଲେ। ସେମାନଙ୍କଠୁ ମୋଟା ଅଙ୍କର ଆମାଉଣ୍ଟ କଲେକ୍ଟ କରୁଥିଲେ, both through cash as well as UPI payments. ଏଇଟା ସେ ମଲ୍ଟିପଲ୍ ଫେଜେସ୍ରେ ସେ ଆମାଉଣ୍ଟଟା କଲେକ୍ଟ କରୁଥିଲେ। ଆଗ ଗୋଟେ ପ୍ରି ଇଣ୍ଟରଭ୍ୟୁ ଫେଜ୍ରେ କିଛିଟା ଆମାଉଣ୍ଟ ନେଉଥିଲେ। ତାପରେ ସେ ଭୁବନେଶ୍ୱରରେ ଗୋଟେ ମକ୍ ଇଣ୍ଟରଭ୍ୟୁ, ଯେଉଁଟା ଫେକ୍ ଇଣ୍ଟରଭ୍ୟୁ ଗୋଟେ ଅର୍ଗାନାଇଜ୍ କରୁଥିଲେ, ବିଭିନ୍ନ ସ୍ଥାନରେ ଯାଇକି, ମଲ୍ସରେ ଯାଇକି, ଅଫିସ୍ ସ୍ପେସେସ୍ରେ ଯାଇକି ତାକୁ କନଭର୍ଟ କରିକି, ଯେମିତିକି ଲୋକମାନଙ୍କୁ ଲାଗିବ କି ଏଇଟା ଆକ୍ଚୁଆଲି ଇଣ୍ଟରଭ୍ୟୁ ହେଉଛି। ହେଲା ପରେ, ଇଣ୍ଟରଭ୍ୟୁ ପରେ ଗୋଟେ ଫେଜ୍ରେ କଲେକ୍ଟ କରୁଥିଲେ। ତାପରେ ଫେକ୍ ସାର୍ଟିଫିକେଟ୍, ଆପଏଣ୍ଟମେଣ୍ଟ ଲେଟର୍ ସେ ବନଉଥିଲେ। ବନେଇକି ଆପଏଣ୍ଟମେଣ୍ଟ ଲେଟର୍ ଦେଲା ବେଳକୁ ଆଉ କିଛିଟା ଆମାଉଣ୍ଟ କଲେକ୍ଟ କରୁଥିଲେ। ଏଇ ହିସାବରେ ସେ ପାଖାପାଖି ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଯାହା ଆମେ ପାଇଛୁ, ବିଭିନ୍ନ ଲୋକମାନଙ୍କଠୁ ପାଖାପାଖି 80,000ଠୁ ନେଇକି 1.5 ଲକ୍ଷ ଯାକେ ଟଙ୍କା କଲେକ୍ଟ କରିଛନ୍ତି per person. And as far as ଏବେ ଯାକର ଇନଫର୍ମେସନ୍ ଯାକେ ପାଖାପାଖି 100ଟି ଲୋକ ଏହାର ଭୁକ୍ତଭୋଗୀ ହେଇଛନ୍ତି। ତ ଆମେ ଏଷ୍ଟିମେଟ୍ କରୁଛୁ ଇନିସିଆଲ୍ ଷ୍ଟେଜ୍ରେ ଏଇ ଯେଉଁ ସ୍କାମ୍ଟି ଅଛି, ପାଖାପାଖି 1 କ୍ରୋର୍ ରୁପିଜ୍ର ସ୍କାମିଂ ବର୍ତ୍ତମାନ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଆମେ ଚାଲିଛୁ। ଏଇ ଯେଉଁ ପର୍ଟିକୁଲାର ମୋଡସ୍ ଅପରାଣ୍ଡିଟା ଥିଲା, ଏଇଟା ଆମର ଏଇ ବିଗତ ବର୍ଷ ନଭେମ୍ବର ମାସରୁ ଆରମ୍ଭ ହେଇଛି ବୋଲି ଜଣାପଡ଼ୁଛି। ଆଣ୍ଡ ଏଇଥିରେ ଆମେ ବର୍ତ୍ତମାନ 5 ଜଣ ଅଭିଯୁକ୍ତକୁ ଅଲରେଡ଼ି ଗିରଫ କରିସାରିଛୁ। ଆହୁରି ବି କିଛି ଜଣ ଚିହ୍ନଟ ହେଇଛନ୍ତି, ଖୁବ୍ ଶୀଘ୍ର ଆରେଷ୍ଟ ହେବେ।
ତାଙ୍କ ପାଖରେ କ'ଣ ସିଜ୍ ହେଇଛି?
ଏଇ ଯେଉଁ ଏଣ୍ଟାୟାର ଇଏରେ ଆମର ପାଖାପାଖି 3 ଲକ୍ଷ ଟଙ୍କା କ୍ୟାଶ୍, 10 ଲାକ୍ସ ପ୍ଲସ୍ ଆମର ଯେଉଁଟା ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ତାଙ୍କର ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟସ୍ ଅଛି, ପ୍ରପର୍ଟି ରେକର୍ଡ଼ସ୍, ପାଖାପାଖି 80 ଲକ୍ଷର ମାର୍କେଟ ଭ୍ୟାଲ୍ୟୁ ହେଇଥିବାର ପ୍ରପର୍ଟି ଷ୍ଟେଟମେଣ୍ଟ, ମଲ୍ଟିପଲ୍ ବ୍ୟାଙ୍କ ଆକାଉଣ୍ଟସରେ ତାଙ୍କର ଅଛି ଯେଉଁଗୁଡ଼ାକ, ସେଗୁଡ଼ାକ ତାର ଆମାଉଣ୍ଟ ବି ଫ୍ରିଜ୍ କରିଦିଆଯାଇଛି। ପାଖାପାଖି 28 ଲାକ୍ସର ଆମେ ତାଙ୍କର ଆକାଉଣ୍ଟ ଆମାଉଣ୍ଟ ସିଜ୍ ଫ୍ରିଜ୍ କରିଛୁ। ତ ଟୋଟାଲ ମୋଟ ମିଶାଇଲେ 1.5 କ୍ରୋର୍ସର ଆମାଉଣ୍ଟ ଆମେ ଟୋଟାଲି ଏବେ ବର୍ତ୍ତମାନ ସିଜ୍ କରିପାରିବା ସକ୍ଷମ ହେଇଛୁ।
ମ୍ୟାଡ଼ାମ୍, ସେ ସୋମେଶ ଯିଏ କଲପ୍ରିଟ୍, ମେନ୍ କଲପ୍ରିଟ୍, ସିଏ ମ୍ୟାଡ଼ାମ୍ ଏବେ କୁଆଡ଼େ ଗଲା?
ମେନ୍ କଲପ୍ରିଟ୍ ଯେମିତି ମୁଁ କହିଲି କି ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ ଆଣ୍ଡ ତାଙ୍କ ବାବଦ ବି ଆଉ କିଛି ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଆଣ୍ଡ ଖୁବ୍ ଶୀଘ୍ର ଆରେଷ୍ଟ ହେବେ।
ମ୍ୟାଡ଼ାମ୍, ଆଉ ଜଣେ
କେତେ ଲୋକ ଏଭଳି ଏଫେକ୍ଟେଡ ହେଇଛନ୍ତି, କେତେ ଲୋକ ଭିକ୍ଟିମାଇଜ ହେଇଛନ୍ତି?
ଯାହା ଇନିସିଆଲ ଆମ ପାଖରେ ଇନଫର୍ମେସନ୍ ଆସିଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଏଫେକ୍ଟ ହେଇଛନ୍ତି। ଏଇ ଯେଉଁ ପର୍ଟିକୁଲାର ମୋଡସ୍ ଅପରାଣ୍ଡିଟା ଥିଲା, ଏଇଟା ନଭେମ୍ବରରୁ ଚାଲିଛି। କିନ୍ତୁ ଆମେ ଯେତେବେଳେ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଷ୍ଟଡି କଲୁ, ଆହୁରି ଡିଟେଲରେ ମଲ୍ଟିପଲ୍ ଟ୍ରାଞ୍ଜାକ୍ସନ୍ସ ଏମିତି ଅଛି ଯେଉଁଟାକି ଡିସପ୍ରପୋର୍ସନେଟ୍ ଆସେଟ୍ସ ଆଡ଼କୁ ଇଣ୍ଡିକେଟ୍ କରୁଛି। ସେଇ ବାବଦରେ ଆମର ତଦନ୍ତ ଜାରି ଅଛି।
ମ୍ୟାଡ଼ାମ, କେବଳ ଫେକ୍ ଆପଏଣ୍ଟମେଣ୍ଟ ଲେଟର ଇଏ କରୁଥିଲେ ନା ଫେକ୍ ସାର୍ଟିଫିକେଟ୍ ତାଙ୍କର ସେଥିରେ ଲିଙ୍କ୍ ବି ରହିଛି?
ଫେକ୍ ସାର୍ଟିଫିକେଟ୍ରେ ବର୍ତ୍ତମାନ କୌଣସି ଇନଫର୍ମେସନ୍ ମିଳିନି, କିନ୍ତୁ ଆପଏଣ୍ଟମେଣ୍ଟ ଲେଟର୍ସରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସିଲ୍ ୟୁଜ୍ କରିକି ଆଣ୍ଡ ଅଫିସିଆଲ୍ସ ମାନଙ୍କର ସିଗ୍ନେଚର ୟୁଜ୍ କରିକି ଫେକ୍ ଲେଟର୍ ସେ ଇସ୍ୟୁ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଇନଭଲଭମେଣ୍ଟ ଅଛି କି ଏଥିରେ?
ବର୍ତ୍ତମାନ କୌଣସି ଇନଭଲଭମେଣ୍ଟ ସେମିତି ନାହିଁ। ଏଇ ଏଣ୍ଟାୟାର ରାକେଟଟା କେବଳ ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ଆଉ ତା ସହିତ ଜଡ଼ିତ ଯେଉଁମାନେ ମିଡ଼ିଆ ମିଡଲ୍ ମ୍ୟାନ୍ର କାମ କରୁଛନ୍ତି, ଇଣ୍ଟରଭ୍ୟୁର କାମ କରୁଛନ୍ତି, ସେମାନଙ୍କର ହିଁ ଇନଭଲଭମେଣ୍ଟ ଅଛି।
ସେ କୋଉଠି ଯିଏ ମେନ୍ ଆକ୍ୟୁଜ୍ ଯିଏ, ସେ କୋଉଠି ସରକାରୀ ଚାକିରି କରିଥିଲେ ନା କୌଣସି ସରକାରୀ ଚାକିରିଆଙ୍କ କଣ୍ଟାକ୍ଟରେ ସେ ରହିଥିଲେ?
ନାଇଁ, କୌଣସି ପ୍ରକାର ସେଇଭଳିଆ ଲିଙ୍କେଜେସ୍ ନାହିଁ। ସେ ପ୍ରାଇଭେଟ୍ ସେକ୍ଟରରେ ଥିଲେ ୟା ଆଗରୁ, ତାପରେ ଜବ୍ ଛାଡ଼ି ଦେଇକି ସେ ଏଇ କାମଟି କରୁଛନ୍ତି।
ତାଙ୍କ ମା କହୁଥିଲେ ଯେ ସେ ଭୁବନେଶ୍ୱରରେ ଯୋଉ ଇଏ କରନ୍ତି, ଜମି କାମ ଇଏ କରନ୍ତି, କିଣା ବିକା।
ଜମି ବେପାର କରନ୍ତି।
ଯେମିତିକି ମୁଁ କହିଲି କି ଆମର କାଫି ସାରା ରିଅଲ୍ ଏଷ୍ଟେଟ୍ ରିଲେଟେଡ୍ ଆମର ଇନଫର୍ମେସନ୍ ମିଳିଛି, ଆଗକୁ ତଦନ୍ତ ଜାରି ଅଛି।
ମ୍ୟାଡ଼ାମ, କେବଳ ଏଇ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ଏ କାମରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅ ନା ଯେଉଁମାନେ ଏ କାମକୁ ପ୍ରୋତ୍ସାହିତ କରୁଛନ୍ତି, ଯେଉଁମାନେ ପଇସା ଦେଇଛନ୍ତି, ଜାଣୁଛନ୍ତି ଫେକ୍, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇଯିବ କି?
ତାକୁ ବି
ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯାହା ବି ଯିଏ ବି ଏଥିରେ ସମ୍ପୃକ୍ତ ହେବେ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ମ୍ୟାଡ଼ାମ୍, କେଉଁ ଏରିଆରେ ପାଞ୍ଚ?
ଯୋଉ ଜବତ କରାଯାଇଛି ଯାହା ସୁନା, ଇଏ କ'ଣ ଡାଇରେକ୍ଟ ସେ ଷ୍ଟୋରରୁ କିଣିଛି ନା କୋଉଠୁ ଅଲଗା ଆକାରରେ ବା ସୁନା କାହା ପାଖରୁ ନେଇଛି?
ବର୍ତ୍ତମାନ ଆମ ପାଖେ ସେ କୌଣସି ପ୍ରକାର ପ୍ରୁଭ୍ କରିପାରୁନାହାନ୍ତି କି ସୁନାଟି ସେ କେଉଁଠୁ ଆଣିଛନ୍ତି। ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ଏଥିରେ କରିବୁ। ସୁନା ଆଣ୍ଡ ତାଙ୍କର ଯେଉଁ ପ୍ରପର୍ଟିଜ୍ ଗୁଡ଼ାକ ଅଛି ବାଲେଶ୍ୱରରେ, ଭୁବନେଶ୍ୱରରେ, କିଛିଟା ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଗୁଡ଼ାକ ରେସ୍ପେକ୍ଟିଭ୍ ତହସିଲଦାରକୁ ଆମେ ରିକ୍ୱେଷ୍ଟ ବି କରିଛୁ କି ସେଟା ସିଜ୍ କରାଯାଉ ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ।
ମ୍ୟାଡ଼ାମ୍, ଗୋଲ୍ଡ କେତେ ଅଛି?
ପାଞ୍ଚ
ଗୋଲ୍ଡ କେତେ ତା ପାଖରୁ ଧରା?
ପାଖାପାଖି 185 ଗ୍ରାମ୍ସର ଗୋଲ୍ଡ ଆମର ବର୍ତ୍ତମାନ ସିଜ୍ ହେଇଛି, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 10.5 ଲାକ୍ସର ହେବ।
ମ୍ୟାଡ଼ାମ, 5 ଜଣ ଯେଉଁ ଧରାଯାଇଛି, ଗୋଟିଏ ଜାଗା ନା ବିଭିନ୍ନ ମାନେ ଜିଲ୍ଲାର ବିଭିନ୍ନ ଜାଗାରେ?
ଜିଲ୍ଲାର ବିଭିନ୍ନ ଜାଗାରୁ ଧରାଯାଇଛି। ସେ ବିଭିନ୍ନ ଜାଗାରେ ଯେଉଁ ଆଡ଼୍ ଭଳିଆ ଏଟାକୁ ସ୍ପ୍ରେଡ୍ କରୁଥିଲେ କି ଯାହାକୁ ବି ଜବ୍ ଦରକାର ଅଛି ସେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମର ବସ୍ତା ଏରିଆରେ, ସୋର ଏରିଆରେ, ବାଲେଶ୍ୱର ଟାଉନ୍ ଉପରେ, ଜଳେଶ୍ୱର ସାଇଡ଼ରୁ ସବୁଆଡ଼ୁ ଯୁବାମାନେ ଏଥିରେ ମାନେ ପ୍ରଲୋଭିତ ହେଇକି ଏଥିରେ ଦେଇଛନ୍ତି। ଆପଣଙ୍କ ମାଧ୍ୟମରୁ ମୁଁ ଏଇଟା ଆଉ ଥରେ ଟିକେ ଜନସାଧାରଣଙ୍କୁ ବି ଏଇଟା ଇନଫର୍ମେସନ୍ ଦେବାକୁ ଚାହୁଁଛି। ଏଇ ଟାଇପ୍ର ଜବ୍ ଫ୍ରଡ଼୍ ମଲ୍ଟିପଲ୍ ଲେଭେଲ୍ସରେ, ମଲ୍ଟିପଲ୍ ଏରିଆଜରେ ଚାଲି ରହିଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି କୌଣସି ପ୍ରକାର ନିଯୁକ୍ତି ନେବା ଆଗରୁ ତାର ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ଗୁଡ଼ାକୁ ପ୍ରପରଲି ଭେରିଫାଇ କରନ୍ତୁ ଆଣ୍ଡ ତାର ସେଇ ବାବଦରେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଅଛି ତାହେଲେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କିଛି ବାହାରିଛି କି ନାହିଁ ସେଟାକୁ ଟିକେ ଭେରିଫାଇ କରନ୍ତୁ। ଯଦି ପ୍ରାଇଭେଟ୍ ଅଛି ତାହେଲେ ଆକର୍ଡ଼ିଂଲି ପ୍ରାଇଭେଟ୍ ଅଫିସିଆଲ ନୋଟିଫିକେସନ୍ କିଛି ବାହାରିଛି କି ନାହିଁ ତାଙ୍କର ୱେବସାଇଟ୍ରୁ ଭେରିଫାଇ କରନ୍ତୁ, ତେବେ ହିଁ ଏଇ ଟାଇପ୍ର ଜବ୍ ଆପ୍ଲିକେସନ୍ସ ପାଇଁ ଆପ୍ଲାଏ କରନ୍ତୁ।
ମ୍ୟାମ୍, 5।